ଉପକୂଳିଆକୁ ଅଣଦେଖା କରି ଉପକୂଳ ରାଜପଥ ସ୍ଥାନାନ୍ତରୀକରଣ ଚଳିବ ନାହିଁ।
ମୋ ନାଁ ବିଜୟ ଦାସ, ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 4 ବାଲିକୁଦା। କଥା ହେଉଛି, ଆମ ଉପକୂଳ ଅଞ୍ଚଳ ଦେଇ ଏକ ଉପକୂଳ ରାଜପଥ ଯିବା କଥା, ସେ ସମ୍ପର୍କୀୟ ସମସ୍ତ ପ୍ରକାର ସର୍ଭେ ସରିଥିଲା, ନକ୍ସା ପ୍ରସ୍ତୁତ ସରିଥିଲା। କିନ୍ତୁ ଚଞ୍ଚକତା କରି କିଛି ବ୍ୟକ୍ତି ସେ ଉପକୂଳ ରାଜରାସ୍ତାକୁ ଆମ ଘର ପାଖରୁ, ଆମ ଅଞ୍ଚଳ ପାଖରୁ ପ୍ରାୟ 20-25 କିଲୋମିଟର ଦୂରତ୍ୱକୁ ନେଇଯାଇଛନ୍ତି ଏବଂ ଏହାର ପ୍ରତିବାଦ ଆମେ ତୀବ୍ର ଭାବରେ କରିଛୁ। କାହିଁକି ନା ଉପକୂଳ ରାଜପଥ ଆମ ବିକାଶର ଚାବିକାଠି। ଆମ ଅଞ୍ଚଳର ଉନ୍ନତି ପାଇଁ ଉପକୂଳ ରାଜପଥ ଦ୍ୱାରା କେବଳ ସମ୍ଭବ ହୋଇପାରିବ। ତେଣୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଆମର ଦାବିପତ୍ର ଜଣାଇବୁ, ଆମ ରାଜରାସ୍ତା ଆମକୁ ଫେରାଇ ଦିଅନ୍ତୁ। ତା ନହେଲେ ଆମର ଆନ୍ଦୋଳନ ତୀବ୍ର ହେବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ଜାରି ରଖିବୁ, ଆମର ଲକ୍ଷ୍ୟ ହାସଲ ହେବା ଯାଏ।
ମୋ ନାଁ ଜୟନ୍ତ କୁମାର ନାୟକ, ଜଗତସିଂହପୁର ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳର ମୁଁ ଜଣେ ସାମାଜିକ କର୍ମୀ, ସୋସିଆଲ ୱାର୍କର। ଆମେ ଆଜି ଉପକୂଳ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଆଜି ଆମେ ପଦଯାତ୍ରା କରି ଆସିଛୁ, ଚାଲିକି ବହୁ କଷ୍ଟ ସ୍ୱୀକାର କରି, ଯେ ଆମ ଅଞ୍ଚଳରେ ଗୋଟିଏ ଗଭର୍ଣ୍ଣମେଣ୍ଟ ଘୋଷଣା କରିଥିଲେ ଯେ ସରକାରଙ୍କ ତରଫରୁ 5 କିଲୋମିଟର ବ୍ୟବଧାନରେ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ ରାଜପଥ ଯିବା ପାଇଁ। ପରେ କେହି ଚଞ୍ଚକତା କରି ସେ ରାସ୍ତାଟିକୁ 30 କିଲୋମିଟର ବ୍ୟବଧାନରେ ସେଇଟା ନେଉଛନ୍ତି।
ଭାରତମାଳା ପରିଯୋଜନା ଅଣ୍ଡରରେ ଏକ କୋଷ୍ଟାଲ ହାଇୱେ ଆମ ଅଞ୍ଚଳ ଦେଇଯିବ। ଆମେ ସମସ୍ତଙ୍କ ମନରେ ଗୋଟେ ଆଶାର ଆଲୋକ ସୃଷ୍ଟି ହେଇଥିଲା କି ଆମେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବୁ, ଆମମାନଙ୍କର ରାଜନୈତିକ, ଅର୍ଥନୈତିକ, ସବୁ ସାମାଜିକ ସବୁଥିରେ ଆମେ ବିକାଶ କରିବୁ। କିନ୍ତୁ ଯେଉଁ ସରକାରଙ୍କ ପକ୍ଷରୁ, NHAI ପକ୍ଷରୁ ଯେଉଁ ଥାର୍ଡ଼ ଆଲାଇନମେଣ୍ଟ ଫାଇନାଲ୍ କରାଯାଇଛି, ସେଥିରେ ଆମ ଅଞ୍ଚଳକୁ ଅଣଦେଖା କରାଯାଇଛି। ଯେଉଁଟା ସେକେଣ୍ଡ ଆଲାଇନମେଣ୍ଟରେ ଫାଇନାଲ୍ କରାଯାଇଥିଲା ଯେ ଜଗତସିଂହପୁର ଜିଲ୍ଲାର ବଡ଼ବାଲି, କୁସୁପୁର ଅଞ୍ଚଳ ଆଦି ଦେଇକରି ପାରାଦ୍ୱୀପକୁ ସେଇଟା ଟଚ୍ କରିବାର ଥିଲା। ସେହି ପରିପ୍ରେକ୍ଷୀରେ ଆମମାନଙ୍କର ଅଧିକାର ପାଇଁ ଆମେ ଆଜି ଶହ ଶହ ସଂଖ୍ୟାର ଯୁବ ଛାତ୍ର ସୁଅ ଛୁଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଦାବିପତ୍ର ଜଣାଇବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ସେତିକି ଅଗାଧ ବିଶ୍ୱାସ ଅଛି, ସେ ଆମମାନଙ୍କର ଦୁଃଖ ଶୁଣିଲା ପରେ ନିହାତି ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ।